ସୁଭଦ୍ରା ଯୋଜନା ଆଳରେ ଆଧାର ସଂଶୋଧନ କରି ହିତାଧିକାରୀଙ୍କୁ ଶୋଷଣ କରୁଛନ୍ତି ଜନସେବା କେନ୍ଦ୍ର। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ପାଇଁ ଆବେଦନ ନିମନ୍ତେ ଥିବା ନିୟମ ଅନୁଯାୟୀ ଆଧାର ସଂଶୋଧନ ପାଇଁ ଜନସେବା କେନ୍ଦ୍ରରେ ଚାଲିଛି ମହିଳାମାନଙ୍କ ଭିଡ଼। ଏହି ସୁଯୋଗରେ ଜନସେବା କେନ୍ଦ୍ରରେ ମୋଟା ଅଙ୍କର ଅର୍ଥ ଆଦାୟ କରି କରୁଛନ୍ତି ଶୋଷଣ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନରେ ଥିବା କଣ୍ଟପଡ଼ା ଜନସେବା କେନ୍ଦ୍ର ଗୁଡ଼ିକରେ ଆଧାର କାର୍ଡ଼ରେ ମୋବାଇଲ ଲିଙ୍କ କଲେ ନେଉଛନ୍ତି 200ରୁ 400, ଆଉ ନାମ ସଂଶୋଧନ ପାଇଁ 600ରୁ 1000 ଟଙ୍କା ନେଉଥିବାର ଅଭିଯୋଗ ହେଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ନିୟମ ଅନୁସାରେ ଆଧାର ଲିଙ୍କ ପାଇଁ 50 ଟଙ୍କା ଧାର୍ଯ୍ୟ କରାଯାଇଥିଲେ ବି ଜନସେବା କେନ୍ଦ୍ରରେ କାହିଁକି ଏବଂ ମନମୁଖୀ ନୀତି ଅବଲମ୍ବନ ପୂର୍ବକ ଲୋକମାନଙ୍କ ପାଖରୁ ପ୍ରାପ୍ୟ ଧାର୍ଯ୍ୟଠାରୁ 200ରୁ 400 ଟଙ୍କା ଏବଂ ନାମ ସଂଶୋଧନ ପାଇଁ 1000 ଟଙ୍କା ନେବା ଦ୍ୱାରା ବହୁ ଗରିବ ହିତାଧିକାରୀମାନେ ହନ୍ତସନ୍ତ ହେଉଛନ୍ତି। ଏଥିପ୍ରତି ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଏବଂ ସେଥିପ୍ରତି ଦୃଷ୍ଟି ନ ପଡ଼ିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁ ଗରିବ ହିତାଧିକାରୀମାନେ ପଇସା ଅଭାବରୁ ଆଧାର ସଂଶୋଧନ କରିନପାରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ ପୂର୍ବକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ସୁଭଦ୍ରା ଯୋଜନା ଆଳରେ ଜନସେବା କେନ୍ଦ୍ରଗୁଡ଼ିକ ଶୋଷଣ କରୁଥିବା ବେଳେ ବହୁ ଗରିବ ହିତାଧିକାରୀମାନେ ପଇସା ଅଭାବରୁ ବଞ୍ଚିତ ହେବେ ବୋଲି ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସର୍ବସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି। ଏ ବାବଦରେ ସ୍ଥାନୀୟ ବିଡିଓଙ୍କ ସହ ଯୋଗାଯୋଗ କରିବାରୁ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି। ଆଧାର କେନ୍ଦ୍ରରେ ଆଧାରରେ ଲିଙ୍କ କରାଇ ଆର୍ଥିକ ଅର୍ଥରାଶି ପ୍ରଦାନ କରି ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ମୁଁ ବରିପଡ଼ାରୁ ଆସିଥିଲି, ରୀନାରାଣୀ ନାଥ।
କ'ଣ ପାଇଁ ଆସିଥିଲେ?
ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ ଆଉ ଫୋନ୍ ନମ୍ବର ଲିଙ୍କ କରିବା ପାଇଁ।
ଯେଉଁ ଆଧାର କାର୍ଡ଼ କରେକ୍ସନ୍ କରୁଛନ୍ତି ଆଉ ଫୋନ୍ ନମ୍ବର ଲିଙ୍କ କରୁଛନ୍ତି, କେତେ ଟଙ୍କା ଲେଖାଁ ମୂଲ୍ୟ ତାଙ୍କୁ ନେଉଛନ୍ତି ଜନସେବା କେନ୍ଦ୍ରମାନେ?
200 ଟଙ୍କା ନେଉଛନ୍ତି ଖାଲି ଯେଉଁ ନମ୍ବର ଲିଙ୍କ କରିବା ପାଇଁ, ଫୋନ୍ ନମ୍ବର, ହଁ, ଫୋନ୍ ନମ୍ବର ଲିଙ୍କ କରିବା ପାଇଁ।
ଇଏ କରିବା ପାଇଁ?
କରେକ୍ସନ୍ କରିବା ପାଇଁ 840 ଟଙ୍କା କହୁଛନ୍ତି।
କେତେ?
840।
40। କ'ଣ କହିଲେ ଆପଣ, ଦେବାକୁ ରାଜି ହେଲେ?
ନାଇଁ ତ, ମୁଁ ଆସିଲି, ମୁଁ ପଚାରିକି ଆସିବି ବାହାରୁ।
ଗଭର୍ଣ୍ଣମେଣ୍ଟର ତ ନିୟମ ରହିଛି 50 ଟଙ୍କା, ଆପଣ ଏତେ ଟଙ୍କା ଯେହେତୁ ତାକୁ ଠକେଇକି ନେଉଛନ୍ତି, ଏବେ କାହିଁକି ଅଭିଯୋଗ କରୁନାହାନ୍ତି?
ମୁଁ ତ ଜାଣିନି, ମୁଁ ଫାଷ୍ଟ ଆସିଲି ନା, ମୁଁ ତ ଜାଣିନି, ଫାଷ୍ଟ ଆସିଲି। ମୋତେ ସେ କହିଲେ 840 ଟଙ୍କା ବୋଲି, ମୁଁ ସେଥିପାଇଁ ଆସିଲି ଭାରି। ମୁଁ ପଚାରିକି ବୁଝିକି ଆସୁଛି।
ବେହେରା।
କେଉଁଠୁ ଆସିଥିଲେ ଆପଣ?
ଏକତଳାରୁ।
ଏ ଯେଉଁ ଜନସେବା କେନ୍ଦ୍ରକୁ ଆସିଥିଲେ କ'ଣ ପାଇଁ?
ଆଧାର କାର୍ଡ଼ ଚେଞ୍ଜ କରିବା ପାଇଁ ଆସୁଛୁ, ନାଁ ଭୁଲ ଅଛି, ପଇସା କହୁଛନ୍ତି 1000 1500 ଟଙ୍କା ଦରକାର, ନହେଲେ କରିବୁନି।
କିଏ କହୁଛି?
ଏ ଯେଉଁ କୁନା।
ତାଙ୍କ ନାଁ କ'ଣ?
କୁନା।
ତାଙ୍କର ଯେଉଁ ଓନର ଯିଏ?
ହଁ।
ଯଦି ନଦେଲେ କ'ଣ କହୁଛନ୍ତି?
ମନା କରୁଛନ୍ତି ହେଇପାରିବନି, ପଇସା 15,000 ଦରକାର।
ଗଭର୍ଣ୍ଣମେଣ୍ଟର ତ ଗାଇଡ଼ଲାଇନ୍ ରହୁଛି 50 ଟଙ୍କା ତାଙ୍କର ନେବେ, ଗଭର୍ଣ୍ଣମେଣ୍ଟ ପବ୍ଲିକଙ୍କ ପାଇଁ କାମ କରିବେ, ଯେହେତୁ ଜନସେବା କେନ୍ଦ୍ର ଜନଙ୍କ ହିତରେ କାମ କରିବେ।
ସେ ତ ମନା କରୁଛନ୍ତି ନହେଲେ ହେଇପାରିବନି।
ଏ ବାବଦରେ ତୁମେ ସରକାରଙ୍କୁ କ'ଣ ଅଭିଯୋଗ ରହିବ?
ଆମେ
ଲୋକ ଶିକାର ହେଉଛନ୍ତି, ଏ ବାବଦରେ କ'ଣ ଆପଣଙ୍କର ଅଭିଯୋଗ ରହିବ?
ଆପଣ କହିଲେ ତାଙ୍କର କରିହେବନି, ରାସନ କାର୍ଡ଼ କଟିଯାଉ, ଆଧାର କାର୍ଡ଼ କରିହେବନି, ତାଙ୍କର ପଇସା ଦରକାର, ପଇସା ନହେଲେ ହେବନି।
କ'ଣ ହେଇଛି?
ଫେରିଦି ମୁଁ ଆଉ କ'ଣ କରିବି, ଆମର ତ ନହେବ ମନା କଲେ ଆଉ କ'ଣ କରିବି।
ଭାରତୀ ବେହେରା। ଭାରତୀ ବେହେରା।
କେଉଁଠୁ ଆସିଥିଲେ ଆପଣ?
ବଜରା ପୋଖରୀ।
ଆପଣ ଯେ ଆସିଥିଲେ ଜନସେବା କେନ୍ଦ୍ର କ'ଣ ପାଇଁ?
ଝିଅଙ୍କର ଇଏ ଲିଙ୍କ ହେଉନି ନା, ମୋବାଇଲ ନମ୍ବର ଲିଙ୍କ ଆଉ ରାସନ କାର୍ଡ଼ର ଟିପ ହେଉନି ସେ।
କେତେ ପଇସା ମୂଲ୍ୟ ସେ ନେଉଛନ୍ତି ଜନସେବା କେନ୍ଦ୍ର ମାନେ?
ଗୋଟିଏ 420, ଦୁଇ ଜଣଙ୍କୁ 840 ଟଙ୍କା।
ଟଙ୍କା ନେଲେ ଆପଣଙ୍କ?
ହଁ।
ରସିଦ ଦେଲେ? ଗଭର୍ଣ୍ଣମେଣ୍ଟର ତ ନିୟମ ରହିଛି 50 ଟଙ୍କା, ଆପଣ 400 ଟଙ୍କା ଲେଖା କାହିଁ ଦେଉଛନ୍ତି?
ରସିଦ। ସେ ଯାହା କହିଲେ ଆମେ ଜାଣିନା ତ।
କିଏ ନେଲେ ସେ ତାଙ୍କ ଓନର?
ହଁ, ସେ ନେଲେ, ସେଇ ବସିଛନ୍ତି ଯେ ନେଇଛନ୍ତି ଆଉ।
ତାଙ୍କର କିଏ
ଏ ବାବଦରେ କିଛି ରସିଦ ଦେଲେ କି?
ରସିଦ ଦେଇନାହାନ୍ତି, କାଲି ଆସିବେ, ଫଟୋ ଉଠେଇବେ, ଟିପ ଦେଇକି ଯିବେ।
ଜନସେବା କେନ୍ଦ୍ରମାନଙ୍କର ଯେଉଁ ଲୋକଙ୍କର ଅସୁବିଧା, ବର୍ତ୍ତମାନ କାହାର ମୋବାଇଲ ଲିଙ୍କ ତ କାହାର କରେକ୍ସନ୍ କରିବାକୁ ଯାଉଛନ୍ତି, କିନ୍ତୁ ଜନସେବା କେନ୍ଦ୍ରମାନେ ତାଙ୍କୁ ଶୋଷଣ କରୁଛନ୍ତି, 200ରୁ 1000 ଟଙ୍କା ମଧ୍ୟ ନେଉଛନ୍ତି, ଯେହେତୁ ଗଭର୍ଣ୍ଣମେଣ୍ଟର ଲାଇନ୍ ରହୁଛି 50 ଟଙ୍କା।
ନାଇଁ, ଅଭିଯୋଗ ଏବେ ସୁଦ୍ଧା ନଜର ହସ୍ତଗତ ହେଇନାହିଁ, କିନ୍ତୁ ଅଭିଯୋଗ ଆସିଲେ ଆମେ ଡିଷ୍ଟ୍ରିକ୍ଟ ଲେଭେଲ କୁହାହେଇଛି କି ଗୋଟେ ଟିମ୍ ଫର୍ମେସନ୍ ହେବ ଏବଂ ସରପ୍ରାଇଜ୍ ଭିଜିଟ୍ ମଧ୍ୟ ତହସିଲଦାରଙ୍କୁ ମାଜିଷ୍ଟ୍ରେଟ୍ ଯେଉଁମାନେ ଅଛନ୍ତି ଦାୟିତ୍ୱ ଦିଆହେଇଛି, ସେମାନେ ଚଢ଼ଉ କରିବେ ଏବଂ ଯେଉଁଠି ନିଆହେଉଛି ପଦକ୍ଷେପ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଯାହା ଗାଇଡ଼ଲାଇନ୍ ଅନୁସାରେ ସେଇ ଅନୁସାରେ ସେମାନେ ଯେମିତି ଚାର୍ଜ ନେବେ।
ସାର୍, ଅଧିକା ଦେଖିବାକୁ ପଡ଼ୁଛି କଣ୍ଟପଡ଼ା ବଜାରରେ ଯେଉଁ ତିନି ଚାରିଟି ରହିଛି, ଲୋକ ବହୁତ ଦୂର ଦୂରାନ୍ତରୁ ଆସିକି ବହୁତ ହଇରାଣ କରୁଛନ୍ତି, ମଧ୍ୟ କାନ୍ଦୁଛନ୍ତି ଯେହେତୁ 800 ଟଙ୍କା କରେକ୍ସନ୍ ମୋବାଇଲ ଲିଙ୍କ ପାଇଁ।
ନାଇଁ, ନିହାତି ଭାବରେ ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ ହଁ, ଗାଇଡ଼ଲାଇନ୍ ଯାହା ଅଛି ସେ ଅନୁସାରେ ନିଆହେବ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ବି ଗ୍ରହଣ କରାହେବ ଯଦି ଏମିତି କିଛି ଲୋକାଲୋଚନାକୁ ଆସୁଛି।
ମାଧ୍ୟମରେ ଅଭିଯୋଗ ଦେଇଛନ୍ତି।
ଆଳି ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।